ରାୟଗଡ଼ା ସହର ଉପଖଣ୍ଡରେ ଥିବା ଏକଲବ୍ୟ ଆବାସିକ ବିଦ୍ୟାଳୟରେ ଜିଲ୍ଲା ସ୍ତରୀୟ ସର୍ଗିଫୁଲ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗଦେଇ ଉଦ୍ଘାଟନ କରିଥିଲେ ଓ ଆବାସିକ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶନ କରାଯାଇଥିବା ବିଜ୍ଞାନ ମେଳା ଷ୍ଟଲ ପରିଦର୍ଶନ କରିଥିଲେ ଏବଂ ସର୍ଗିଫୁଲ ସମ୍ପର୍କିତ ଏକ ଅଡିଓ ସିଡିର ଉନ୍ମୋଚନ ମଧ୍ୟ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଅତିଥି ବୃନ୍ଦ ସର୍ଗିଫୁଲର ବିଶେଷତ୍ୱ ସମ୍ପର୍କରେ ଅବଗତ କରିଥିଲେ। ମନ୍ତ୍ରୀ ଶ୍ରୀ ସାରକା ସର୍ଗିଫୁଲ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବୁଝାଇ କହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 141ଟି ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟରୁ 822 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ଜିଲ୍ଲା ସ୍ତରୀୟ 43 ଓ ମଣ୍ଡଳ ସ୍ତରୀୟ 16 ଗୋଟି ଷ୍ଟଲରେ ବିଜ୍ଞାନ ମେଳା ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ନନ୍ଦଲାଲ ବିଶ୍ୱାଳ ସ୍ୱାଗତ ଭାଷଣ ଦେଇଥିବା ବେଳେ ଜିଲ୍ଲା ସ୍କୁଲ ନିରୀକ୍ଷକ ଘନଶ୍ୟାମ ଭୂୟାଁ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ପାଇଁ ବରିଷ୍ଠ ଓ କନିଷ୍ଠ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ରାୟଗଡ଼ାରୁ ଅମୂଲ୍ୟ ନିଶାଙ୍କଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍।
ଯେହେତୁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇଛି ଆମର ଯେଉଁ ସର୍ଗିଫୁଲ କାର୍ଯ୍ୟକ୍ରମ, ଗାଁ ଗହଳି ଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆସିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ତାଙ୍କର ଯେଉଁ ଅନ୍ତର୍ନିହିତ କଳା ଗୁଣ ଅଛି, ଯେଉଁମାନେ କି ଗାଁ ଗହଳିରେ ରହିକରି କି ନହେଲେ ଅନ୍ୟାନ୍ୟ ଛୋଟ ଛୋଟ ସ୍କୁଲମାନ ରହିକରି ତାଙ୍କମାନଙ୍କ ଭିତରେ ଯେଉଁ ପ୍ରସ୍ଫୁଟିତ ହେଇପାରୁନି, ଯେଉଁ କଳା ଅଛି, ତାଙ୍କେ ସମସ୍ତ ସାମ୍ନାରେ ଗୋଟେ ଦୁଇ ପଦ କଥା କହିବା କି କଳା ଗୀତ ଗାଇବା କି ନାଚିବା କି ବକ୍ତୃତା ଦେବା, ଏଇଥିପାଇଁ ବୋଲି ଆଜି ଏତେ ବଡ଼ ମହୋତ୍ସବ ହେଇଛି, ଯାହାକି ଆଗାମୀ ଦିନରେ ଆମର ରାଜ୍ୟସ୍ତରୀୟ ବି ହେବାର କାର୍ଯ୍ୟକ୍ରମ ରହିଛି। ଆଗକୁ ଏହା ଏକ ମାଧ୍ୟମ। ଆଜି ଜିଲ୍ଲା ସ୍ତର ହେଲା, କାଲି ସକାଳେ ଯେଉଁ ଆଗାମୀ ଦିନରେ ଆମ ଡେଟ୍ଟା କିଛି ଫିକ୍ସ ହେଇନାହିଁ, ସେ ରାଜ୍ୟସ୍ତରରେ ଗୋଟେ ସର୍ଗିଫୁଲ କାର୍ଯ୍ୟକ୍ରମ କରାହେବ।